ଘଣ୍ଟାଏ ବର୍ଷାରେ ପୁଣି ଭାସିଲା ଭୁବନେଶ୍ୱର। ଇସ୍କନ ମନ୍ଦିର ଆଗରେ ଲହଡ଼ି ଭାଙ୍ଗିଲା ନର୍ଦ୍ଦମା ପାଣି। ଭାସିଲା କାର ଓ ମୋଟରସାଇକେଲ। ଅଣ୍ଟାଏ ପାଣିରେ ପଶି ମନ୍ଦିର ଗଲେ ଶ୍ରଦ୍ଧାଳୁ। ବଦଳିବ ଶ୍ରୀକ୍ଷେତ୍ରର କଳେବର। 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ହେବ ଲିଙ୍କ ରୋଡ ସହ ଶ୍ରୀ ସେତୁ ବ୍ରିଜ। ମୂଷା ନଦୀ ସହ ଯୋଡ଼ିବ ମଙ୍ଗଳା। କଲେଜ ନିର୍ବାଚନ ବାତିଲ ପରେ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା। ସରକାରଙ୍କ ଏକତରଫା ନିଷ୍ପତ୍ତିକୁ ବିରୋଧ। ରାଜରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଛାତ୍ର ସଂଗଠନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଏବିଭିପି କର୍ମକର୍ତ୍ତା ଗିରଫ। ଭିସୁଟ୍ରେ ରାଗିଂ ପରେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ଉଦ୍ବେଗ। କହିଲେ ଯଥେଷ୍ଟ ନୁହେଁ କାର୍ଯ୍ୟାନୁଷ୍ଠାନ। 10 ଛାତ୍ର ଗୋଟିଏ ବର୍ଷ ପାଇଁ ପରୀକ୍ଷାରୁ ବଞ୍ଚିତ ଓ 52 ଛାତ୍ରଙ୍କୁ ହୋଇଛି ଜୋରିମାନା। ହସ୍ପିଟାଲ ଆଣି ଅଧ ବାଟରେ ଛାଡ଼ିଦେଲା ଅଟୋ ଚାଳକ। ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ରାସ୍ତାରେ ସନ୍ତାନ ପ୍ରସବ କଲେ ମହିଳା। ପବିତ୍ର ଜନ୍ମାଷ୍ଟମୀରେ ଉତ୍ସବ ମୁଖର ମହାନଗର। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଦର୍ଶକଙ୍କ ପାଇଁ ଭକ୍ତଙ୍କ ଭିଡ଼। 1.5 କ୍ୱିଣ୍ଟାଲ ସେଓରେ ସଜା ହେଲେ ଠାକୁର। ସେପଟେ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଆରମ୍ଭ ହେଲା ମାଟି ଅନୁକୂଳ।